ସବୁବେଳେ ଖାଲି ବାହାର ଜିନିଷ ଖାଇବ, ଘର ଜିନିଷ ଖାଇବନି। ଦେଖ, ଆଇସ୍କ୍ରିମ୍ ରାତି 10ଟା ବେଳେ ଆଇସ୍କ୍ରିମ୍ ଖାଇବ। କୋଉଠୁ ଆଣିଲୁ ଆଇସ୍କ୍ରିମ୍?
ତମେ ଯାଇକି ଆଣିଲ ନା।
ରାତି 10ଟା ବେଳେ ଆଇସ୍କ୍ରିମ୍ ଖାଇବ।
ଛୋଟିଆ ଆଇସ୍କ୍ରିମଟେ କଣ ଆଣିଛ?
ହଁ, ଛୋଟ ତ ହାତୀ ଭଳିଆ ଗୋଟେ ଆଇସ୍କ୍ରିମ୍ ଆସିବ ତ ନାଇଁ, ମାନେ ଗୋଟେ ହାତୀ।
ତମେ ଫ୍ରିଜ ରଖୁନା, ସେଟା ଆମର ଆଇସ୍କ୍ରିମ
ଓହୋ, ଗୋଟେ ବଡ଼ ଆଇସ୍କ୍ରିମ୍ ନେଇ ଆସିବା, ରଖି ତାର ରଖିବୁ, ତୁ ସନ୍ଧ୍ୟାବେଳେ ଡେଲି ଖାଇବୁ ନା କ'ଣ? ତାପରେ ଥଣ୍ଡା ଜ୍ୱର ହେବ, ତାପରେ ମୁଁ ନେଇକି ଯିବି ହସ୍ପିଟାଲ।
ଡବା ବାଲା।
ଡବା ବାଲା ନା, ତାପରେ ଥଣ୍ଡା ଜ୍ୱର ହେବ, ତାପରେ ଡେଲି ଖାଇବୁ, ତାପରେ ପଇସାଟା ଖର୍ଚ୍ଚ ହେବ। ଆଉ ଆଇସ୍କ୍ରିମ୍ଟା ଭଲ ନୁହେଁ ଜାଣିଛ ନା, ସବୁଦିନ ଖାଇବାଟା। କାଲି ଖାଇଥିଲ, ପୁଣି ଆଜି ଖାଇଲ, ଆଜି ନ ଖାଇଦିଅ, ପୁଣି ମାସେ ପରେ ଖାଇବ ହେଲା।
କାଲି ଖାଇଥିଲିନି, ପହରଦିନ ଖାଇଥିଲି।
ହଁ, ସେ ରବିବାର ଖାଇଥିଲୁ ପରା।
କାଲି ରବିବାର ନା, କାଲି ସୋମବାର ଗଲା ବା।
ଆଉ ସୋମବାର ଗଲା। ହଉ, ସେ ଆଜି ଖାଇତେ ଆଉ ଖାଇବୁନି ହେଲା।
ମୁଁ କଣ ମୁଁ କହିଥିଲି ତମକୁ ଆଣିତେ, ତମେ ତ ଆଣିଲ।
ସବୁବେଳେ ଆଇସ୍କ୍ରିମ୍। ଓହୋ ଓହୋ, ଅହ ଅହ, କି ଖୁସି।
ତମେ ତ ଅତି ଭଲ ପାଇକି ଆଣିଲ।
ନ ଥିଲା ଆଣିଥିନି କ'ଣ ପାଇଁ କନା। ହଉ, ଯିବା, ରୁଟି ମୁଟି କରିଦେବା, କାରଣ ରାତି 10ଟା ହେଲାଣି। ରୁଟି ମୁଟି ଖାଇକି ଶୋଇବା। ହଉ, ତମେ ଯାଅ ଯାଅ।
Thank you.
ହଁ, ଥାଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ସନ୍ଧ୍ୟା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଆସି ଆଜି ଏତେ ବାଟ ପହଞ୍ଚି ପାରିଛୁ। ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଆଜି ବହୁତ ଭଲରେ ବି ଅଛୁ। ଆପଣମାନଙ୍କର ଭଲ ପାଇବା କମେଣ୍ଟ ପାଇଁ ହିଁ ଆମକୁ ବେଳେବେଳେ ଇଚ୍ଛା ହୁଏ ଭିଡ଼ିଓ ନ କରିବା ପାଇଁ, ବଟ୍ ବେଳେବେଳେ ଆମେ ଆପଣଙ୍କର ଭଲ ପାଇବା କମେଣ୍ଟ ପାଇଁ ହିଁ ଭିଡ଼ିଓ କରିବାକୁ ଆଗେଇ ଆସୁ। ଏବେ ତ ଦେଖନ୍ତୁ ରେଗୁଲାରଲି ଆମର, ଆମେ କାଲି ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, କିଏ ଦେଖନ୍ତୁ ବା ନ ଦେଖନ୍ତୁ, ପ୍ରଫୁଲ୍ଲ ଭାଇ ଆମ ଭିଡ଼ିଓ ଦେଖୁଛନ୍ତି। ଏମିତି ମୁଁ ତାଙ୍କୁ କହିଲି କି ପ୍ରଫୁଲ୍ଲ ଭାଇ କ'ଣ ଭିଡ଼ିଓ ଦେଖୁଥିବେ ନା ଏମିତି ସ୍କିପ୍ କରିଦେଉଛନ୍ତି, ସବୁ ଭିଡ଼ିଓ ତ ଭାଇ କମେଣ୍ଟ ଦେଉଛନ୍ତି। ସେଠୁ ସେ କହିଲେ ନା, ସେ ଭାଇ ଦେଖୁଛନ୍ତି, କାହିଁକିନା ମୁଁ କହିଥିଲି ଗୁଜୁରାଟରେ କେମିତି କ'ଣ ବର୍ଷା ହେଉଛି, ସେ ମୋତେ ବି ସେଇଟା କମେଣ୍ଟରେ କହିଥିଲେ କି ଗୁଜୁରାଟରେ ବହୁତ ଜୋରେ ବର୍ଷା ହେଉଛନ୍ତି, ପ୍ରଫୁଲ୍ଲ ଭାଇ ଦେଖୁଛନ୍ତି। ତ ଯାହା ହଉ କିଛି ଜଣ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଯେଉଁଠି ବି ଥାଇକି ବି ଆମ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଦେଖନ୍ତୁ, ଆକ୍ଚୁଆଲି ମୋର ଆଖି ମଶା ମଶା ଆସିଗଲାଣି। ମୁଁ ତ କେବେ ଚଷମା ଲଗେଇ ନଥିଲି, କିନ୍ତୁ ଯେହେତୁ ଆପଣ ଦେଖିବେ ସିଷ୍ଟମ୍ ପାଖରେ ଆପଣ ବସିବା ମାନେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ, ଚଷମା ୟୁଜ୍ କରିବାକୁ ପଡ଼ିବ। ଆଜି ପୁରା ନୂଆ ଲୁକ୍ ମୋର, ମୋତେ କେମିତି ଗୋଟେ ଅଲଗା ଅଲଗା ଲାଗୁଛି। ଆକ୍ଚୁଆଲି କିଛି ଦିନ ହେବ, ପ୍ରାୟ ବର୍ଷେ ପାଖାପାଖି ହେବ, ଯେବେଠୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା ସେବେଠୁ ଧୀରେ ଧୀରେ ମୋ ଆଖି ଏମିତି, କାହିଁକିନା ପୁରା ସିଷ୍ଟମ୍ ପୁରା ପାଖରେ ଏମିତି ବସିକି ଦେଖୁଥିଲୁ। ଅଫିସରେ ତ ଟିକେ ଡିଷ୍ଟାନ୍ସ ଥିଲା, ବଟ୍ ୱାର୍କ ଫ୍ରମ୍ ହୋମ୍ ଯେଉଁ ହେଲା, ଲ୍ୟାପଟପ୍ ଦିଆଗଲା। ଆଉ ସେତିକିବେଳେ ଆମ ଅଫିସ୍ ଗୋଟେ ସଫ୍ଟୱେର୍ ପ୍ରୋଭାଇଡ଼ କରିଥିଲା ଫଲକନ୍ ବୋଲି, ଯେଉଁଟାକି ତୁମ ମାନେ ଫେସ୍କୁ କ୍ୟାମେରା ସହିତ କନେକ୍ଟ ହେବ ହେଲେ ଯାଇକି ସିଷ୍ଟମ୍ରେ ତୁମେ କାମ କରିପାରିବ, ନହେଲେ ସେଇଟା ଆପେ ଆପେ ରିଷ୍ଟାର୍ଟ ହେଇଯିବ, ମାନେ ଅଫ୍ ହେଇଯିବ, ସେଇଟା ଲ୍ୟାପଟପ୍ଟା ଅଫ୍ ହେଇଯିବ। ସେମିତିକା ଆମର ଦେଇଥିଲା ଫଲକନ୍ ସିଷ୍ଟମ୍ ବୋଲି। ତ ଏମିତି ପୁରା ପାଖରେ ବସିକି ହେଉଛି, କାହିଁକିନା ଯେହେତୁ ତୁମ ଫେସ୍ଟା କ୍ୟାପଚର୍ ହେବ, କାମ କରୁଥିବା ଟାଇମ୍ରେ ବି ତୁମ ଫେସ୍ ଏମିତି କ୍ୟାପଚର୍ ହେଉଥିବ, ନହେଲେ ସେଇଟା ହେଉଛି ବନ୍ଦ ହେଇଯାଏ, ଲକ୍ ହେଇଯାଏ। ତ ସେଥିପାଇଁ ହେଉଛି ଆମେ ଏମିତି ପାଖରେ ଦେଖି ସିଷ୍ଟମ୍ ରଖୁଥିଲୁ। ଯେହେତୁ 2020-21 ଚାଲିଲା ପୁରା ଲକଡାଉନରେ, ସେଇ ଲକଡାଉନରେ ହିଁ କାମ କରି କରି ଆଖି ଜଷ୍ଟ ଏମିତି ମୋର ବିନ୍ଧା ବିନ୍ଧି କେବେ କରେନି, କିନ୍ତୁ ଆଖି ଲାଲ, ମାନେ ଯେମିତି ନିଦ ଲାଗିଲେ ଆଖି ଯେମିତି ଲାଲ ହେଇଯାଏ, ମୋର ସେମିତି ଆଖି ଲାଲ ହେଇଯାଏ ଆଉ ଟିକେ ଟିକେ ଝାପ୍ସା ଦେଖାଯାଉଥିଲା। ଏଇଟା କେବେ 2021 ଏଣ୍ଡରେ ବୋଧେ ଏ ଘଟଣା। ମୁଁ ଭାବିଲି ହଁ, ଏମିତି ନର୍ମାଲ୍ ସିଷ୍ଟମ୍ ଦେଖିଲେ ତ ହେଉଛି ଆଖି ଏମିତି ଝାପ୍ସା ଝାପ୍ସା ଦେଖାଯିବ, ସେଥିପାଇଁ ବୋଧେ ମୁଁ ଏମିତି ଡକ୍ଟର ଦେଖେଇବି ଦେଖେଇବି ଦେଖେଇବି, ହଁ ଦେଖିବା ଏମିତି। ମୁଁ କିନ୍ତୁ କେବେ କହିନଥିଲି ଘରେ, ବାପା ମାଆଙ୍କୁ କେବେ କହିନଥିଲି କି ବାପା ଏମିତି ଝାପ୍ସା ଦେଖାଯାଉଛି, କିଛି କହିନଥିଲି। ତାର ଅଫିସରେ କାମ କରେ। ବଟ୍ ଏଇ 2022 ଷ୍ଟାର୍ଟିଂ ବେଳକୁ ମୋତେ ଟିକେ ବେଶୀ ବେଶୀ ଜଣାପଡ଼ିଲା, ଝାପ୍ସା ଝାପ୍ସା ଜଣାପଡ଼ିଲା। ତାପରେ ମାଆଙ୍କୁ ଥରେ କହିଥିଲି କି ଏମିତି ମୋତେ ଆଖି ଝାପ୍ସା ଦେଖାହେଉଛି କରୁଛି ବାହାଘର ପରେ। ସେ ମୋତେ କହିଲେ ଠିକ୍ ଅଛି, ଆମେ ଗଲେ ବାଲେଶ୍ୱର ଦେଖେଇଦେବା। କିନ୍ତୁ ସେ ଜାଣିନଥିଲେ କି ମାନେ ଦୂରରୁ ମାନେ ମୋତେ ଏମିତି ଦେଖନ୍ତୁ ମଣିଷ ଫଣିଷ ଚିହ୍ନି ହେବ, ବଟ୍ ଲେଟର୍ କିଛି ଗୋଟେ ଦୂରରୁ ରଖିଲେ ସେଇଟା ମୋତେ ଜଣାପଡ଼ୁନି, ଇଏ କରୁନି, ଏମିତି ହେଇଥିଲା। ତାପରେ ସେ ଏମିତି ହଁ ଯିବା ଦେଖିବା, ସେ କ'ଣ ଭାବିଲେ ହଁ ନର୍ମାଲ୍ ଏମିତି ସିଷ୍ଟମ୍ରେ ଯେହେତୁ କାମ କରୁଛି, ଅଫିସରେ ରହୁଛି 10-12 ଘଣ୍ଟା, ସେଥିପାଇଁ ମେ ବି ସେ ଲାଇଟ୍ଟା ଯେଉଁ ପଡ଼େ, ଯେଉଁ ରିଫ୍ଲେକ୍ଟଟା ହୁଏ, ମେ ବି ସେଇଟାରୁ ଆଖି ଟିକେ ଅଛି ତ ଦେଖିଥିବା ନର୍ମାଲ୍। ଆଉ ଏଇଠି ଦେଖିବା କଥା ହେଲା, ହଁ ଏଇଠି ଦେଖିବା ଦେଖିବା। ତାପରେ ଏଠି କହିଲେ ବାଲେଶ୍ୱର ଗଲେ ଦେଖେଇଦେବା।
ତ ଏଥର ଆମେ ଯାଇଥିଲୁ ହେଉଛି ବାଲେଶ୍ୱର। ମୁଁ ଚାଲ ଦେଖେଇ ଦେଇ ଆସିବ ଟିକେ, ହେଉଛି ମୋ ଆଖି ପୁରା ମୋତେ ଦୂରରୁ ଏତେ ଦେଖାଯାଉନି। ଏମିତି ଯଦି ମୁଁ ଆମର ତ ସେଠି ଦେଖିଥିବେ, ଘରେ ବାଲେଶ୍ୱର ଦେଖିଥିବେ, ମୁଁ ଯଦି ଯେମିତି ବାଡ଼ି ପଟରେ ବସିଲେ ଯଦି ମା କହିବେ କେତେଟା ହେଇଛି, ମୁଁ କହିବି ମା ମୁଁ ଜାଣିପାରୁନି, ମୁଁ ରୁହ ମୋବାଇଲ ଆଣିକି ଦେଖିବି, କାହିଁକିନା ଘଣ୍ଟାଟା ଏପଟେ ସଫା ଯେଉଁଠି ପଡ଼ିଥାଏ ସେଇଠି ଘଣ୍ଟାଟା ଟଙ୍ଗା ଥାଏ, ମୋତେ ଦେଖାଯାଏନି। ମୁଁ କହିଲି ନା ମୁଁ ଜାଣିପାରୁନି। ତାପରେ ଇଏ ମୋତେ ନେଇକି ଯାଇଥିଲେ, ଇଏ ମୁଁ ମୋ ଭଉଣୀ ତିନି ଜଣ ଆମେ ଯାଇଥିଲୁ ହେଉଛି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, କାହିଁକିନା ମୁଁ ହସ୍ପିଟାଲ କେବେ ଦେଖିନଥିଲି, ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେବେ ଦେଖିନଥିଲି। ସେଥିପାଇଁ ସେ ମୋତେ କହିଲା ଚାଲ ଯିବା ଗଭର୍ଣ୍ଣମେଣ୍ଟ, ଚାଲ ଯିବା। ଆମେ ଗଭର୍ଣ୍ଣମେଣ୍ଟ ସେଠି ଯାଇ ଦେଖିଲୁ। ହଁ ଦେଖିବା ଇଏ କରିବା ଏମିତି ହେଇକି। ତାପରେ ସିଏ ମୋତେ ଏମିତି କହିଲେ କି ଆଖି ବନ୍ଦ କରି ଲେଟର୍ ପଢ଼। ମୁଁ କିଛି ଦୂର ତ କିଛି ଦେଖାଗଲାନି, ସେମିତି ଦୂରରେ ଥିବ, ତା ସହିତ ମିରର୍ ସହିତ ଏମିତି ରିଫ୍ଲେକ୍ସନ୍ ହେଉଥିବ, ତୁମେ ଦେଖିକି କହିବ। ମୋତେ ଟୋଟାଲ୍ କିଛି ଦେଖାହେଲାନି। ତାପରେ ଡକ୍ଟର କହିଲେ ତୁମକୁ ଏତେ ବୟସ କେତେ? ମୋତେ ବୟସ ଶୁଣିଲେ କହିଲେ ଏତେ କମ୍ ବୟସରେ ତୁମକୁ ଦେଖାଯାଉନି, କିଏ ତୁମ ସହିତ ଆସିଛନ୍ତି? ମୁଁ କହିଲି ମୋ ହଜବେଣ୍ଡ। କହିଲେ ଆଗରୁ ଦେଖେଇ ପାରୁନଥିଲେ ଡକ୍ଟର, ଏବେ ଆସୁଛନ୍ତି, ହେଉଛି ଏତେ ଲେଟ୍ ହେଲାଣି, ଦେଖାଯାଉନି। କହିଲେ ପୁଣି ପାୱାର ମାନେ ମୋର ଏଇଟା ଆଖି ପାୱାର ପୁରା -2 ପଏଣ୍ଟ ସମଥିଙ୍ଗ ହେଇଯାଇଛି। ତାପରେ ଯାଇକି ଆମେ ଗଲୁ, ସେ ଦେଲେ କି ଏଇ ଲେଖିକି ଦେଲେ କି ଏଇ ଇଏରେ ଗୋଟେ ଗ୍ଲାସ୍ ନେଇକି ଆସ, ହେଉଛି ୟୁଜ୍ କର, ସେଇଟା ହେବ। ଆମେ ସେଠି ଗୋଟେ ଗ୍ଲାସ୍ ଦେଖିଲୁ, ସେଥିରେ କ'ଣ ସେ ଦେଖେଇଲେ କି କେଉଁ ଫ୍ରେମ୍ରେ ବନାଯିବ ସେଇଟା ଦେଖ ହେଉଛି ଦୋକାନରେ ଯେତେବେଳେ ଦେଖେଇଲୁ, ସେ ମୁଁ ସେଥିରେ ଭାବୁଛି ସେ ରାଉଣ୍ଡ ରାଉଣ୍ଡ ଦେଖିଲି ଯେଉଁ ବ୍ଲାକ୍ କଲର୍ ଆସୁଥିବ ରାଉଣ୍ଡ ବାଲା, ମୁଁ କହିଲି ଏଇଟା ବୁଢ଼ୀଙ୍କ ଭଳିଆ ଦେଖାଯିବ, ମୁଁ ଆକୁ ୟୁଜ୍ କରିବିନି କହିକି ଏମିତି ଚାରି ପାଞ୍ଚଟା ମୁଁ ମନା କଲି। ତାପରେ ଏଇ ଫ୍ରେମ୍ଟା ଦେଖି ମୁଁ କହିଲି ଏଇଟା ନେବି। କିନ୍ତୁ ଏଠି ସେଥିରେ କ'ଣ ମାନେ ମୁଁ ଜାଣିନଥିଲି ନା କେମିତି କ'ଣ ଚଷମା ଲଗାଯାଏ, କ'ଣ କରାଯାଏ, ମୁଁ ଜାଣିନଥିଲି। କିନ୍ତୁ ଏଠି ଆସି ଅଫିସ୍ ଦେଖିଲା ବେଳକୁ ସମସ୍ତେ ସେ ରାଉଣ୍ଡ ବାଲା ହିଁ ୟୁଜ୍ କରୁଛନ୍ତି, ଏଟା କେହି ୟୁଜ୍ କରୁନାହାନ୍ତି। କାହିଁକିନା ଏଟା କାହିଁକିନା ୟୁଜ୍ କରନ୍ତିନି, ଏଇଟା ଯେଉଁ ରହୁଛି ଯେଉଁ ନାକ ପାଖରେ ଏଇଠି ଯେଉଁ ଦାବିକି ସେଇଟା କଳା ପଡ଼ିଯାଏ। ମୋ ନଣନ୍ଦ ବି କହିଲେ ସେଇଟା ଭାଉଜ କଳା ପଡ଼ିଯିବ, ତମେ ସେଟା କାହିଁକି ଆଣିଲ, ସେଇ ରାଉଣ୍ଡ ବାଲା ଫ୍ରେମ୍ଟା କାହିଁକି ଆଣିଲନି? ମୁଁ ତ ମୁଁ ଜାଣିନଥିଲି। ତାପରେ ଏଠି ଗୋଟେ ଡ୍ରପ୍ ଦେଇଥିଲା ହେଉଛି ପକେଇବା ପାଇଁ, କେଉଁଠି ଗଲା ସେ ଡ୍ରପ୍ଟା? ଅଛି। ଏଇ ଡ୍ରପ୍ଟା ଦେଇଥିଲେ ମୋତେ ପକାଇବା ପାଇଁ ଦିନକୁ ତିନିଥର। ମୁଁ ସେଠି ପକାଏ, ଏଠି ବି ଆସିକି ପକାଉଥିଲି। ଆଉ ଅଛି ତଥାପି ଆଉ 5-6 ଦିନ କି 7-8 ଦିନ ପାଖାପାଖି ଯିବ। ଏଇଟା ମୁଁ ଏଠି 2 ଟାଇମ୍ ପକାଉଛି, ସକାଳେ ପକେଇକି ଅଫିସ୍ ଯାଉଛି, ଆସିଲା ବେଳକୁ ପକାଉଛି। ସକାଳେ ଯେତେବେଳେ ପକେଇକି ଅଫିସ୍ ଯାଉଥିଲି, ସେଠି ଯେତେବେଳେ ପକାଉଥିଲି ଠିକ୍ ଥିଲା ଘର ପାଖର। ତାପରେ ପୁଣି ଯେତେବେଳେ ଅଫିସ୍ ଗଲି ପକାଉଥିଲି, ସକାଳେ ପକେଇଯାଏ, ଆସିକି ପୁଣି ରାତିରେ ପକାଏ। ତ ମୋତେ 8-10 ଦିନ ଠିକ୍ ଲାଗିଲା। ପୁଣି ଏବେ କାହିଁକି କେଜାଣି 2 ଦିନ ହେବ, କାଲି ସେମିତି ମୋର ମାନେ କିଛି ହେଉନି, ପୁରା ଆଖି ପୁରା ଲାଲ, ଯେମିତି ମାନେ ପୁରା ନିଦରୁ ଯେମିତି କଞ୍ଚା ନିଦରେ ହେଇକି ଉଠନ୍ତିନି, ସେମିତି ଆଖି ପୁରା ରେଡ଼୍ ହେଇକି ସନ୍ଧ୍ୟାବେଳେ କେମିତି ଗୋଟେ ଲାଗିଲା, ମୁଣ୍ଡ ଜଷ୍ଟ କେମିତି ଗୋଟେ ହେଲା। ମୋତେ ଗୋଟେ ଲାଗିଲା କି ସେ ଯେଉଁ ପାୱାର ବୋଧେ କମ୍ ଅଛି ମୋର, କାହିଁକିନା ଗ୍ଲାସ୍ ୟୁଜ୍ କରିନଥିଲି। ମୁଁ କହିଲି ହଁ ଏବେ ଝାପ୍ସା ଫାପ୍ସା ଆଗରୁ ଦେଖାଗଲା, ଏବେ ଟିକେ ଝାପ୍ସା ଦେଖାଉନି, ଏଇଟା ପକେଇଲା ପରେ ଟିକେ ଝାପ୍ସା ଦେଖାଉନଥିଲା। ଆଉ ଥାଉ, ମୁଁ କାହିଁକି ୟୁଜ୍ କରିବି, ୟୁଜ୍ କରିବିନି ଏବେ, ତ ପରେ ୟୁଜ୍ କରିବି ବୋଲି ଭାବିକି ୟୁଜ୍ କରିନଥିଲି। ଅଫିସରୁ ମୁଁ ଜଏନ୍ କଲି କେବେ, 16ରେ, 19ରେ ଜଏନ୍ କରିଥିଲି, ହେଉଛି 19ରେ ଜଏନ୍ କରିଥିଲି ବୋଧେ, 19ରେ ଜଏନ୍ କରିଥିଲି, ଜୁନ୍ 19ରେ। କାଲିକି ମାସେ ହେବ। ମୁଁ ତ ୟୁଜ୍ କରିନଥିଲି, ବଟ୍ କାଲି ମୋ ଆଖିଟା ପୁରା ରେଡ଼୍ ହେଇକି କେମିତି ପାଣି ଗଡ଼ିଲା, କ'ଣ ଗଡ଼ିଲା, ପାଣି ଗଡ଼ିଲାନି, କେମିତି ଗୋଟେ ରେଡ଼୍ ହେଇକି ପୁରା ନିଦ ଯେମିତି, ଯିଏ ଦେଖିଦେବ ତମେ ଭାବିବ କି ତୁମେ ଶୋଇକି ଉଠିଲ କି ନିଦ ଆସୁଛି କେମିତି ହେବ, କାହିଁକିନା ସେ ଯେଉଁ ପାୱାର ଲାଇଟ୍ଟା ପଡ଼ିଲା ବେଳକୁ ଏମିତି ଲାଗୁଛି। ତାପରେ ଆଜି ସେମିତି ଅତିରିକ୍ତ ମାନେ ଆଖି ଲାଲ ପଡ଼ି, ତାପରେ ମୁଣ୍ଡ ବିନ୍ଧିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଭାବିଲି କି ହଁ, ମୁଁ ଚଷମା ଯେଉଁ ୟୁଜ୍ କରୁନାହିଁ, ସେ ଲାଇଟ୍ଟା ଯେଉଁ ସିଷ୍ଟମ୍ର ଲାଇଟ୍ଟା ପଡ଼ୁଛି, ସେଥିପାଇଁ ମୋତେ ଏମିତି ଲାଗୁଛି। ତ ଚଷମା ୟୁଜ୍ କରିବାକୁ ହେବ ଡେଲି। ମୁଁ ଆକୁ ବ୍ୟାଗ୍ରେ ପକେଇକି ନେଇକି ଯାଉଛି, ୟୁଜ୍ କରିବି ଆଟଲିଷ୍ଟ କେତେବେଳେ ୟୁଜ୍ ନ କଲେ ବି କାମ କଲାବେଳେ ୟୁଜ୍ କରିବି ବୋଲି ଭାବିକି ନେଇକି ପକେଇ ଯାଉଛି। ବଟ୍ ବେଳେବେଳେ ଲାଜ ଲାଗୁଛି, ହେ ଚଷମା ପିନ୍ଧିନି, ସମସ୍ତେ ହେ ଚଷମା ପିନ୍ଧିଛି, ଇଏ କରୁଛି ସେୟା କରୁଛି, ତ ଆମେ ପିନ୍ଧି ନାହିଁ। ତ ଭାବୁଛି କାଲିଠୁ ରେଗୁଲାର ପିନ୍ଧିବାକୁ, ଆଟଲିଷ୍ଟ ଯେତେବେଳେ କାମ କରୁଛି ସେତିକିବେଳେ ହିଁ ପିନ୍ଧିବି, ନହେଲେ ପୁଣି ଆଖି ଏତେ ଧର -2 ପଏଣ୍ଟ ହେଲାଣି, ଧୀରେ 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 କମି ଚାଲିବ ନା, ତ ସେଥିପାଇଁ ଭାବୁଛି କାଲିଠୁ ୟୁଜ୍ କରିବି। ତ ଆଜି ମୁଁ ଗୋଟେ ନେଇକି ଆସିଛି ଗୋଟେ ଟପିକ୍ କହୁଛି ମିଡ଼ିଲ୍ କ୍ଲାସ୍ ବିଷୟରେ, କାହିଁକିନା ଏଠି ବି ଚାହିଁଲେ ଆମେ ଡକ୍ଟରଟା ଦେଖେଇ ପାରିଥାନ୍ତୁ। ଆକ୍ଚୁଆଲି ଆମେ ଏଇଠି ଦେଖେଇଥାନ୍ତୁ, ମାନେ ସେ ଭାବିଲେ କ'ଣ ଏମିତି ନର୍ମାଲି ହଁ ସିଷ୍ଟମ୍ ତ ହେଇଥାଏ, ସେମିତି କିଛି ନା। ଅଲଗା କିଛି କଥା ଆପଣ ଦେଖିବେ, ହଁ ଏଠି ଦେଖିଲେ ଅଧିକା ଟଙ୍କା ଖର୍ଚ୍ଚ ହେଇଯିବ, ଆମେ ଓଡ଼ିଶାରେ ଦେଖେଇବା, ଓଡ଼ିଶାରେ ଦେଖିଲେ କାଡ଼େ କମ୍ ଟଙ୍କା ଖର୍ଚ୍ଚ ହେବ, ଏଇଟା ବି ମାଇଣ୍ଡରେ ଆସେ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଦେଖିବେ, ମୁଁ ଯେଉଁଟା ବିଲଙ୍ଗସ୍ କରୁଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକି, ଆମେ କିଛି ଗୋଟେ ଜିନିଷ କିଣିବା, କିଛି ଗୋଟେ କାମ କରିବା ପୂର୍ବରୁ ନା 10 ଥର ଆମେ ଭାବିବାକୁ ପଡ଼ିବ, ଏଇଟା ଆଜି କିଣିନେବା ନା, ଏଇଟା ଆଜି କରିବା ନା, ଆଜି ଏଇଟା ଯଦି ଏ ମାସରେ କିଣିନେବା, ପୁଣି ଆର ମାସ ପଇସାଟା ସର୍ଟେଜ୍, ଏ ମାସରେ ଯେଉଁ ପଇସାଟା ସର୍ଟେଜ୍ ପଡ଼ିବ, ପୁଣି ଆର ମାସକୁ କେମିତି ମେକଅପ୍ କରିବା, ଏମିତି ବି ବେଳେବେଳେ କୋଶ୍ଚିନ୍ ଆସେ। ଆଉ ଏମିତି ବି ଦେଖନ୍ତୁ, ମାଇଣ୍ଡରେ ଆସିବ ଏ ମାସ ଦେଖନ୍ତୁ ସାଲାରୀ ମିଳିନଥିବ, ଆସିଯିବ କାଉଣ୍ଟ, ରୁମ୍ ଭଡ଼ା ଏତିକି ଦିଆଯିବ, ଖାଇବା ଖର୍ଚ୍ଚ ଏତିକି ଦିଆଯିବ, ଇଲେକ୍ଟ୍ରିକ୍ ବିଲ୍ ଏତିକି ଦିଆଯିବ, ଆକୁ ଏତିକି ଦିଆଯିବ, ତାକୁ ସେତିକି ଦିଆଯିବ, ଗାଡ଼ି ଏତିକି, ତେଲ ଏତିକି, ଏମିତି ହେଇ ହେଇ ସାଲାରୀଠୁ 2 ଡବଲ୍ ଖର୍ଚ୍ଚ ହେଇଯାଇଥିବ। କିନ୍ତୁ ସେଇଟା ବି ଆମେ ମେକଅପ୍ କରନ୍ତି ମିଡ଼ିଲ୍ କ୍ଲାସ୍, ହଁ କରିଦେବା ପଛେ ଖାଇବା ପିଇବା ଟିକେ ଇଏ ହଉ, ହଁ ଯେ ଏଥର ଖାଇବାନି, ମାନେ ନର୍ମାଲି ଦେଖନ୍ତୁ ମନକୁ ବୁଝେଇବା ପାଇଁ ଏ ମାସ ଖାଇବାନି, ମାନେ ସେମିତି ନୁହେଁ କି ଉପାସ ରହିବାନି, ଧର ଯେଉଁଟା କିଛି ମନ ହେଉଥିବ ନା ଏ ମାସ କରିବା ନା ଆର ମାସ କରିବା, ଥାଉ ଏ ମାସ ପଇସାଟା ରଖିଦେବା, ସେମିତି ବି ମାଇଣ୍ଡରେ ଆସେ। ନର୍ମାଲି ଦେଖନ୍ତୁ ଟଙ୍କାଟେ ଟଙ୍କାଟେ, ମୁଁ ତ ସେମିତି କେବେ ଫିଲ୍ କରିନି, ବଟ୍ ମୁଁ ଦେଖିଛି ଟଙ୍କାଟେ ଟଙ୍କାଟେ ରଖିଲେ ଆପଣଙ୍କର 100 ଟଙ୍କା ହେବ। ଆଉ ମୁଁ ବି ଦେଖିଛି ମୋ ବାପା ଯିଏ ବହୁତ ମାନେ ପଇସାକୁ ବହୁତ, ଟଙ୍କାଟେ କାହାକୁ ଦେବେନି କି କାହା ପାଖକୁ ଟଙ୍କାଟେ ଆଣିବେନି। ବାଲେଶ୍ୱର ବାପା ଯେ ବହୁତ, ସେ ତାଙ୍କର ନିୟମ ଯେ କି ମୁଁ ଟଙ୍କାଟା କାହାକୁ ଏକ୍ସଟ୍ରା ଦେବିନି, ମୁଁ ଟଙ୍କାଟା କାହାକୁ ଆଣିବିନି, ସେମିତିକା ହେଉଛି ବାପାଙ୍କର ନୀତି। ତ ବେଳେବେଳେ ରହିକି ତାଙ୍କ ସହିତ ଆଙ୍କ ସହିତ ବି ରହିକି ମୁଁ ବି ସେମିତି ହେଇଗଲିଣି ଫେମ୍ରେ। ନହେଲେ ମୁଁ ଆଗରୁ ଏତେ ହଁ ଟଙ୍କା ପଇସା କେତେ କେୟାର କରେନି, ହଁ ଥାଉ। ଏବେ କିନ୍ତୁ ଟିକେ ଟିକେ ଭାବୁଛି କି ହଁ ଏତେ ଖର୍ଚ୍ଚ କରିଦେବା, ଇଏ କରିଦେବା, ଏମିତି ଭାବୁଛି। ଆଗରୁ କିନ୍ତୁ ମୁଁ ସେମିତି ନଥିଲି। ଆଉ ଆମ ଘରେ ମୋ ବାପାଙ୍କୁ ଟଙ୍କାଟା ଯିଏ ମାଗିବ 500 ଟଙ୍କା ବାପା ଦେଇକି ପଳେଇ ଆସିବେ। ମୋ ବାପା ବହୁତ ଖର୍ଚ୍ଚି, ମୋ ବାପା ମୋ ମମି ବହୁତ ଖର୍ଚ୍ଚି। ଆଉ ହେଉଛି ଆମେ ବି, ମୁଁ ବି ସବୁଥର ଲକ୍ଷ୍ୟ କରୁଛି, ଦେଖିବେ ମିଡ଼ିଲ୍ କ୍ଲାସ୍ ମାନେ ମୁଁ ବି କହୁଛି, ମୁଁ ବି ସେଇଟା କରୁଛି, ସେମିତି ନୁହେଁ କି ମୁଁ କରୁନି, ମୁଁ ବାହାରେ ରହୁଛି, ଇନକମ୍ କରୁଛି, ମୁଁ ସେଇଟା କରୁନି। କି ଜଣେ ଜଣେ ଥାଆନ୍ତି ସେଇଟା କରୁଥିବେ କିନ୍ତୁ କହିବେନି କାହାକୁ, ଆଡ଼େ କହିଦେଲେ କିଏ ଖରାପ ଭାବିବ କି ଭଲ ଭାବିବ, ଏମିତି ଚଳୁଛନ୍ତି ନା ସେମିତି କାହା ମାଇଣ୍ଡରେ ବି ଥାଇପାରେ। କିନ୍ତୁ ଦେଖ ମୁଁ ନର୍ମାଲି ଦେଖେ, ମୁଁ କହୁଛି, ମୁଁ ଯେତେବେଳେ ଆମର ଏଠି ଧର ହ୍ୟାଣ୍ଡ ୱାଶ୍ ଗୋଟେ ଆଣିବ, ହ୍ୟାଣ୍ଡ ୱାଶ୍ ଆଣିଲେ ମାନେ ଗୋଟେ ଧର ଏତେ ବଡ଼ଟେ କାଚଟା ଥିବ, ନହେଲେ ମୁଁ ପାଉଚ୍ ଆଣିବି। ଫାଷ୍ଟ ଥର ତ କାଚଟା ଅଣାଯାଏ, ତାପରେ ପାଉଚ୍ ଆଣେ। ମୁଁ ପାଉଚ୍ ଆଣେ ଯେଉଁ ନେଇ ଆସେ କେଉଁଟା, ଯେଉଁ 150 ଟଙ୍କିଆ ପାଉଚ୍ ଗୋଟେ ଡେଟଲ୍ର ହ୍ୟାଣ୍ଡ ୱାଶ୍ଟା ମୁଁ ଆଣେ। ମୁଁ ତାକୁ କ'ଣ କରିବି, ଗୋଟେ ଡବା ଭିତରେ ଯେଉଁ କାଢ଼ିବି, ଯେଉଁଟା ହ୍ୟାଣ୍ଡ ୱାଶ୍ଟା ଯେଉଁଟା ୟୁଜ୍ କରିବି, ସେଟାର ମୁଁ ଏତିକି ଦି ହ୍ୟାଣ୍ଡ ୱାଶ୍ ୟୁଜ୍ ରଖିବି, ତା ଭିତରେ ମୁଁ ପାଣି ବି ପୁରେଇ ଦିଏ, କାହିଁକିନା ଡବାଟା ଏତେ ବଡ଼, ଯେଉଁ ହ୍ୟାଣ୍ଡ ୱାଶ୍ ଡବାଟା ଏତେ ବଡ଼ ମୋର ରହିବ, ଏତିକି ଦି ହ୍ୟାଣ୍ଡ ୱାଶ୍ ରଖିବି, ତା ଦେହରେ ଏତେ ପାଣି ପୁରେଇ ଦେବି। କାହିଁକିନା ଆଟଲିଷ୍ଟ ପାଣି ପୁରେଇ ଦେଲେ ଯେଉଁ ପାଉଚ୍ଟା ମୁଁ କିଣିକି ଆଣିଛି ସେଇଟା ଦି